ଚର୍ଚ୍ଚାରେ ମୀରା ପରିଡ଼ା। ମୀରାଙ୍କୁ ନେଇ ଆସିଲା ତାଜା ଅପଡେଟ୍। ସିନେମା ଜଗତରେ ମୀରାଙ୍କ ଏଣ୍ଟ୍ରି। ଦର୍ଶକ ବନ୍ଧୁ, ଆମ ଦେଶରେ ସାଧାରଣ ଭାବରେ କିନ୍ନରମାନଙ୍କୁ ନେଇ ମନରେ ସବୁବେଳେ ଏକ ଭିନ୍ନ ଧାରଣା ରହିଥାଏ। ସମାଜରେ ସେମାନଙ୍କର ଥାଏ ଏକ ଭିନ୍ନ ପରିଚୟ। କେହି ବି ସେମାନଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତିନି। ମାତ୍ର ସରକାର କିନ୍ନରଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିବାକୁ କହିବା ସହିତ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ତୃତୀୟ ଲିଙ୍ଗୀ ଭାବରେ ସେମାନଙ୍କୁ ଦେଇଛନ୍ତି ଏକ ଖାସ୍ ପରିଚୟ। ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ନାଁ କମାଇବାରେ ଲାଗିଛନ୍ତି କିନ୍ନରମାନେ। ତେବେ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ବା ଆମ ରାଜ୍ୟର ମୀରା ପରିଡ଼ାଙ୍କୁ ତ ଭଲ ଭାବରେ ଜାଣିଥିବେ। ଖବର ମିଳିଛି କି ଏବେ ସେ କୁଆଡ଼େ ଓଡ଼ିଆ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ଏବେ ଓଡ଼ିଆ ସିନେମାରେ ନାୟିକା ଭାବରେ ଅଭିନୟ କରିବେ ଜଣେ କିନ୍ନର। ଆଉ ପ୍ରଥମ ଥର ସିନେମାରେ ନାୟିକା ଭୂମିକାରେ ଅଭିନୟ କରିବାକୁ ଜଣେ କିନ୍ନର ଯାଉଛନ୍ତି। ଆମ ସମାଜରେ ଏମିତି କିଛି ମୌଳିକ ହୃଦୟସ୍ପର୍ଶୀ କଥା ରହିଛି, ଯାହାର ପ୍ରତିଟି ପୃଷ୍ଠା ଲେଉଟାଇଲେ ତାହା କାହାଣୀର ରୂପ ନେଇ, ଆଉ ତାକୁ ଜୀବନ୍ତ ରୂପ ଦେବାକୁ କାହିଁକି କେଜାଣି ପଛଘୁଞ୍ଚା ଦିଏ ପାଦ। ହେଲେ ଫ୍ୟୁଜନ ଏଣ୍ଟରଟେନମେଣ୍ଟ ଆଗକୁ ପାଦ ବଢ଼ାଇ ସମାଜରେ ଘଟୁଥିବା ନିତିଦିନିଆ କାହାଣୀକୁ ଚଳଚ୍ଚିତ୍ରର ରୂପ ଦେଇ ପ୍ରତିଟି ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି। ଫ୍ୟୁଜନ ଏଣ୍ଟରଟେନମେଣ୍ଟ ପ୍ରଥମ ଥର ପାଇଁ ନାୟିକା ଭୂମିକାରେ ଜଣେ କିନ୍ନରଙ୍କୁ ଦେଇଛି ସୁଯୋଗ, ଯାହା ସର୍ବଭାରତୀୟ ସ୍ତରରେ ପ୍ରଥମ ଏବଂ ଏକ ନିଆରା ପଦକ୍ଷେପ କହିଲେ ହୁଏତ ଭୁଲ ହେବନି। ଚଳଚ୍ଚିତ୍ରର କାହାଣୀ ଚିରାଚରିତ କାହାଣୀଠାରୁ ଅଲଗା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବୋଲି ନିର୍ଦ୍ଦେଶକ ମତ ପ୍ରକାଶ କରିଛନ୍ତି। ଆଉ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ଅଭିସାର, ଯାହା ଏକ ନୂଆ ପ୍ରେମ କାହାଣୀ। ଏହାକୁ ସାରା ଓଡ଼ିଶାବାସୀ ଢେର ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକଟ ମଧ୍ୟ କରିଛନ୍ତି। ତେବେ ଏହାର ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ମୀରା ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସାଧନା ମିଶ୍ର ଏବଂ ଶ୍ରୀମତୀ ଲୋରା ମହାପାତ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ଜଣାଇ ରଖିବୁ, ଚଳଚ୍ଚିତ୍ରର କାହାଣୀ ଶ୍ରୀମତୀ ସଂଘମିତ୍ରା ଭଞ୍ଜ ଲେଖିଥିବା ବେଳେ ଚିତ୍ରନାଟ୍ୟ, ସଂଳାପ ତଥା ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ରଞ୍ଜିତ ମହାନ୍ତି। ଆଉ ଚିତ୍ରୋତ୍ତୋଳନ ଦାୟିତ୍ୱ ପ୍ରସନ୍ନ କୁମାରଙ୍କ କାନ୍ଧରେ ରହିଛି ଏବଂ ସମ୍ପାଦନା ଦାୟିତ୍ୱରେ ରହିଛନ୍ତି ଚନ୍ଦ୍ରଶେଖର ମିଶ୍ର। ଚଳଚ୍ଚିତ୍ରର ଏକ ପ୍ରମୁଖ ବିଭାଗ ସଙ୍ଗୀତ ଦାୟିତ୍ୱରେ ରହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିଭୂତି ଭୂଷଣ ଗଡ଼ନାୟକ। ଆଉ ଏହାର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସନ୍ଦୀପ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ରହିଛନ୍ତି। ଆଉ ମୁଖ୍ୟ ଚରିତ୍ରରେ ମୀରା ପରିଡ଼ା, ନବାଗତ ଅଭିନେତା ରୁଦ୍ରପ୍ରତାପ ମହାନ୍ତି ଏବଂ ଅଭିନେତ୍ରୀ ଭୂମିଙ୍କ ବ୍ୟତୀତ ସହ କଳାକାର ଆର୍ଯ୍ୟ ମହାନ୍ତି, ଶିବାଜୀ ରାଜା ପ୍ରମୁଖ ଅଭିନୟ କରିଛନ୍ତି। ଆଉ ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ରହିଛନ୍ତି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ସେଠୀ। ତେବେ ଦର୍ଶକ ବନ୍ଧୁ, ସିନେମା ଜଗତରେ ମୀରା ପରିଡ଼ାଙ୍କର ଏଣ୍ଟ୍ରି ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.